ଟୁସନ ଦିଦିଙ୍କୁ ପଟେଇ ତାଙ୍କ ଘରେ ତାଙ୍କୁ ଫାଟୁ ଫାଟୁ କରି ଗେହିଁଲି। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଭିଡ଼ିଓକୁ। ତାହେଲେ ସାଙ୍ଗମାନେ, ମୁଁ ଆଜିର ଷ୍ଟୋରିରେ କହିବି କେମିତି ଆମ ଟ୍ୟୁସନ୍ ଦିଦିଙ୍କୁ ପଟେଇକି ତାଙ୍କ ବିଆରେ ପୁରା ମୋ ବାଣ୍ଡ ସେଟ୍ କରିକି ତାଙ୍କ କୁଆଁରୀ ବିଆକୁ ଖାଇଥିଲି। ତେବେ ଏଇ ଭିଡ଼ିଓକୁ ଆପଣ ଶୁଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବାଣ୍ଡ ଫୋପାଡ଼ିକୁ ମାରିବାର ଜମାରୁ ଭୁଲିବେନି। ତାହେଲେ ସାଙ୍ଗମାନେ, ଏଇ ଷ୍ଟୋରିଟା ପ୍ରାୟ ହେଉଛି 2020ର, ଯେତେବେଳେ ଲକଡାଉନ୍ ଥିଲା ଓ ଆମ ଘରକୁ ଜଣେ ଦିଦି ଆସୁଥିଲେ। ଦିଦି ମୋଠୁ ମାତ୍ର ଗୋଟେ ବର୍ଷ ବଡ଼ ଆଉ ସିଏ ଏବେ ଗ୍ରାଜୁଏସନ୍ ଜଷ୍ଟ ଜଷ୍ଟ ସାରୁଛନ୍ତି। ସେତେବେଳେ ମୁଁ +3 ସେକେଣ୍ଡ ଇୟର୍ ହେଇଥାଏ ଆଉ ମୁଁ ଯେହେତୁ କମର୍ସ ଷ୍ଟୁଡ଼େଣ୍ଟ, ମୋତେ କେହି ପଢ଼େଇବାକୁ ସାର୍ ବି କରୋନା ଭୟରେ ଆସୁନଥିଲେ। ସେଥିପାଇଁ ସେ ଦିଦି ମୋତେ ଆସି ପଢ଼ାନ୍ତି ଆଉ ମୋତେ ସେମାନେ ଶିଖାନ୍ତି ଆଉ ମୁଁ ଯାଆନ୍ତି। ସାଙ୍ଗମାନେ, ଦିଦି ଦେଖିବାକୁ ଟିକେ ବହୁତ ଗୋରା ଆଉ ତାଙ୍କ ଫିଗର ସାଇଜ୍ କହିଲେ 28, 32 ଆଉ 24 ଏହିପରି ହେବେ। ସାଙ୍ଗମାନେ, ଦିଦିଙ୍କୁ ସୁନ୍ଦରତା ଦେଖିଲେ ଆପଣମାନେ କ'ଣ ସବୁତକ 80 ବର୍ଷର ବୁଢ଼ାଙ୍କର ବି ହୋସ୍ ଉଡ଼ିଯିବ ଆଉ ତାଙ୍କ ବାଣ୍ଡ ପୁରା ଖାଡ଼ା ଭଳିଆ ଠିଆ ହେଇଯିବ। ସାଙ୍ଗମାନେ, ଦିଦିଙ୍କୁ ମୁଁ ଏତେ ଖରାପ ନଜର ଆସିନଥିଲା ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ନଇଲା ବେଳେ ତାଙ୍କ ଦୁଧ ଉପରେ ମୋ ନଜର ପଡ଼ିନଥିଲା। ସାଙ୍ଗମାନେ, ମୁଁ ଦେଖିଲି ଯେ ଦିଦିଙ୍କର ପୁରା ଦୁଧ ପୁରା ସାଇଜ୍ ସାଇଜ୍ ବଲ୍, ଧଳା ଭଳିଆ ବଲ୍ ଆଉ ତାଙ୍କ ବଲ୍ଟା ଦେଖିବାକୁ ଏତେ ସୁନ୍ଦର ଯେ ମୋତେ ଖାଲି ଇଚ୍ଛା ହେଉଥାଏ ରାତିରେ କେମିତି ତାଙ୍କୁ ଚିପିବି ଆଉ ମୁଁ ଶୋଇକି ତାଙ୍କ ମୋ ବାଣ୍ଡ କେମିତି ତାଙ୍କ ବିଆ ଭିତରେ ପୁରେଇବି, ଏହି ଭାବିକି ମୁଁ ରାତିରେ ହଲେଇ ଦିଏ। କିନ୍ତୁ ସାଙ୍ଗମାନେ, ମୁଁ ଜାଣିନଥିଲି ଯେ କେବେ ତାଙ୍କୁ ମୋ ଗିହାଁ ଗେହିଁବାର ବି ସୁଯୋଗ ମିଳିବ। ସାଙ୍ଗମାନେ, ଏମିତି ପ୍ରାୟ ଚାଲିଗଲା। ପ୍ରାୟ ଅକ୍ଟୋବର ମାସ ହେଇଥାଏ। ସେଦିନ ଆମର ବୋଧହୁଏ କ'ଣ କାମ ଥିଲା ମୋ ବି ମନେ ନାହିଁ, କିନ୍ତୁ ଆମ ଘର ଲୋକ କୁଆଡ଼େ ବୋଧହୁଏ ଯାଇଥିଲେ। ଆମ ଘରେ କେବଳ 2 ଜଣ ଲୋକ, ମୋ ବୋଉ ଆଉ ମୁଁ ଆଉ ମୋ ନନା। ସିଏ ଆମ 2 ଜଣ ଭିତରୁ ନନା ତାଙ୍କ କାମକୁ ପଳାନ୍ତି ଆଉ ବୋଉ କୁଆଡ଼େ ଗୋଟେ କାମ ପାଇଁ ଯାଇଥିଲା, ସେ ତା ପରଦିନ ଆସିବ ବୋଲି ହେଇଥିଲା। ସେଥିପାଇଁ ସେଦିନ ମୁଁ ଏକୁଟିଆ ଥାଏ। ସେଦିନ ବୋଧହୁଏ ଦିଦିଙ୍କର କ'ଣ ଝଗଡ଼ା ହେଇଥାଏ ତାଙ୍କ ସ୍ୱାମୀଙ୍କ ସାଙ୍ଗେ, ସେଥିପାଇଁ ଦିଦି ଟିକେ ମୁଡ଼୍ ଅଫ୍ ଥାଏ। ମୁଁ ଦେଖିଲି ଯେ ଦିଦି ଟିକେ ମୁଡ଼୍ ଅଫ୍ ଅଛି, ସିଏ ବସି ବସି କାନ୍ଦୁଛନ୍ତି। ମୁଁ କହିଲି, ଦିଦି, ଆପଣଙ୍କର କ'ଣ ହେଲା? ସେ କହିଲେ, ଦେଖ ପୁଅ, ମୁଁ ଆଜି ଟିକେ ମୁଡ଼୍ ଭଲ ନାହିଁ, ମୁଁ ଭିରେନ ଆଜି ମୁଡ଼୍ଟା ଭଲ ନାହିଁ, ତୁ ପଢ଼ାନା, ମୁଁ ଯାଉଛି ଯାଉଛି। ମୁଁ କହିଲି, ଦିଦି, କ'ଣ ହେଲା, ପ୍ଲିଜ୍ କୁହ ନା ପ୍ଲିଜ୍। ସେ ବହୁତ ରିକ୍ୱେଷ୍ଟ କଲା ପରେ ସେ କହିଲେ କି ତାଙ୍କ ସ୍ୱାମୀ ତାଙ୍କୁ ଜମା ଶାନ୍ତି ଦେଉନି ଆଉ ସବୁବେଳେ ବାଡ଼ଉଛି। ମୁଁ କହିଲି, ଦିଦି, ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ଝିଅକୁ ସବୁବେଳେ ସିଏ ବାଡ଼ଉଛି, ସେଇଟା କେଡ଼େ ରାକ୍ଷସଟା। ଦିଦି କହିଲେ, ଯାହା ହଉରେ, ତୁ ମୋ କଥା ବୁଝିପାରୁଛୁ। ମୁଁ କହିଲି, ଦିଦି, କାଶ ତମେ ମୋ ସ୍ତ୍ରୀ ହେଇଥାନ୍ତ, ମୁଁ ତୁମକୁ ନୁହଁ ସବୁବେଳେ ଗୋଟେ ପୁରା ପଲକ ମହାରାଣୀ କରି ରଖିଥାନ୍ତି। ସେ ବି ଟିକେ ତାଙ୍କ ମୁଡ଼୍ ହାପି ହେଇଗଲା ଆଉ ସେ ଟିକେ ହସି ଦେଇ କହିଲେ, କାଇଁ, ମୁଁ କ'ଣ ତୋ ମହାରାଣୀ ହେଇପାରିବିନି? ମୁଁ କହିଲି, ଦିଦି, ଆପଣଙ୍କ ଭଳିଆ ଯଦି ଝିଅ ମୋ ପାଇଁ ସ୍ତ୍ରୀ ମିଳିବ ନା, ଆପଣ ବିଶ୍ୱାସ କରିବେନି ଯେ ମୁଁ କ'ଣ କରିବି, ଏ ଦୁନିଆ ଯାକ ଲୋକଙ୍କ ସହିତ ଲଢ଼ିଯିବି। ଏଇ ପାଗଳ ଚୋତ ଶଳା ଆପଣଙ୍କୁ ବାଡ଼ଉଛି। ଏମିତି କହି ଦିଦିଙ୍କୁ ତେଲେଇବା ଆରମ୍ଭ କଲି ଆଉ ଦିଦି ହସେଇ ହସେଇ ହସେଇଲି। ଆଉ ସେଇ ଭିତରେ ମୁଁ ଯାଇ ଦିଦିଙ୍କ ପାଖରେ ବସି ମୁଁ ଦିଦିଙ୍କ ଉପରେ କାନ୍ଧ ଉପରେ ହାତ ଥୋଇ ଦେଇଥାଏ। କିନ୍ତୁ ଦିଦି କିଛି ଆପତ୍ତି ଯେହେତୁ କଲେନି, ସେଥିପାଇଁ ମୋ ସାହସ ଆଉ ଟିକେ ବଢ଼ିଗଲା। ଏମିତି ତାଙ୍କ ହାତ ମାରି ମାରି ତାଙ୍କ ଦୁଧ ଟିକେ ଚିପିଦେଲି ଜୋରେ କରି। ଦିଦି ଟିକେ ଛଟକିନି ଛାଟି ହେଇଗଲେ, କହିଲେ, ଇଏ କ'ଣ କରୁଛୁ? ମୁଁ କହିଲି, ଦିଦି, ମୁଁ ଟିକେ ଏଇଟା ଚିପିବାକୁ ଇଚ୍ଛା ହେଉଛି। ସେ କହିଲେ, ହେ, ଏଇଟା ଭୁଲ କାମ, ତୁ କାହିଁ କରୁଛୁ? ମୁଁ କହିଲି, ଦିଦି, ପ୍ଲିଜ୍ ଟିକେ ଦେଖାଅ ନା, ତୁମର ଏତେ ଭଲ ଅଛି, ତୁମ ସ୍ୱାମୀ ତ ଚିପୁନି, ମୋତେ ଟିକେ ଚିପିବାକୁ ଦିଅ ନା। ସେ କହିଲେ, ହେଇ, ତୁ ମୋ ଷ୍ଟୁଡ଼େଣ୍ଟ, ତୁ କ'ଣ ଏମିତି କ'ଣ କହୁଛୁ? ମୁଁ କହିଲି, ଦିଦି ପ୍ଲିଜ୍, ମୁଁ ଯଦି ତୁମ ଷ୍ଟୁଡ଼େଣ୍ଟ ନ ହୋଇଥାନ୍ତି, ମୁଁ ଯଦି ତୁମ ସ୍ୱାମୀ ହେଇଥାନ୍ତି, ତୁମେ କ'ଣ ମନା କରିଥାନ୍ତ? ଏମିତି ପୁରା କହିଲା କ'ଣ ସେ ଟିକେ ବୋଧେ ଟିକେ ଇନସିକ୍ୟୋର ହେଲେ, କିନ୍ତୁ ମୁଁ ଜବରଦସ୍ତି ବାଧ୍ୟ କରି ତାକୁ ଟିକେ ଦଳିବା ଆରମ୍ଭ କରିଦେଲି। ଦଳୁ ଦଳୁକା ଦଳୁ ଦଳୁକା ଦିଦିଙ୍କର ବି ମଧ୍ୟ ମୁଡ଼୍ ହେବାର ଆରମ୍ଭ ହେଲା। ମୁଁ ବି ଚିପିଲି, ଦିଦି ମୋତେ ସପୋର୍ଟ କଲେ, ମୋ ସାର୍ଟ ଓହ୍ଲେଇ ଦେଲେ ଆଉ ମୋତେ ବି ସିଏ ଧରି ପକାଇଲେ। କାରଣ ଧରି ପକାଇଲେ। ଏବେ ଆମେ ଦିଦିଙ୍କୁ ମୁଁ ଧରି ଦିଦିଙ୍କ ମୁହଁକୁ ମୁଁ କିସ୍ କରିବା ଆରମ୍ଭ କରିଦେଲି। ପ୍ରାୟ ସାଙ୍ଗମାନେ ବିଶ୍ୱାସ କରି ପୁରା ଗୋଲାପୀ ପାଖୁଡ଼ା ପରି ହସ ମୋତେ ଲାଗୁଥାଏ, ଯେମିତି ମୁଁ ଗୋଲାପ ଫୁଲକୁ ମୋ ଜିଭରେ ରହିକି ଚୁଚୁମୁଛି। ଏମିତି ପ୍ରାୟ 15ରୁ 20 ମିନିଟ୍ କଲା ପରେ ଦିଦି ମୁଡ଼କୁ ଆସିଗଲେ। ଦିଦି କହିଲେ, ତୁ ଗୋଟେ କାମ କର, ତୋ ପ୍ୟାଣ୍ଟ ଖୋଲ ଆଉ ମୋ ବିଆ ଭିତରେ ପୁରା।
ମୁଁ କହିଲି, ହଉ ଦିଦି। ମୁଁ ସାଙ୍ଗେ ସାଙ୍ଗେ ମୋ ପ୍ୟାଣ୍ଟ ଖୋଲିଲି ଆଉ ତାଙ୍କ ବିଆ ଭିତରେ ବାଣ୍ଡ ଟିକେ ପେଲିବାକୁ ଗଲି। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ଜମାରୁ ବି ମୋ ବାଣ୍ଡ ତାଙ୍କ ବିଆ ଭିତରକୁ ଗଲାନି। ମୁଁ କହିଲି, ଦିଦି, ଏଇଟା କ'ଣ ଜମା ଯାଉନି? ସେ କହିଲେ, ଯା ନଡ଼ିଆ ତେଲ ଲଗେଇକି ଆସିବୁ। ମୁଁ କହିଲି, ହଉ। ମୁଁ ଗଲି, ନଡ଼ିଆ ତେଲଟା ମାରିକି ଟିକେ ପୁରିଲି, ଜଷ୍ଟ ଟିକେ ନୁ ଗଲା। ମୁଁ କହିଲି, ଦିଦି, ତମକୁ କ'ଣ ତମ ସ୍ୱାମୀ ଜମା ଗେହନ୍ତିନି? ସେ କହିଲେ, ହେଇ ସେ ନାଇଁ, ସେଇଟା ଗେହିଁ ପାରେନି, ତା ବାଣ୍ଡଟା ବହୁତ ଛୋଟ ଆଉ ସେଇଟା ମଦ ପିଇ ପିଇ ତାର ବାଣ୍ଡରେ ଜମା ବୀଜ ନାହିଁ, ସେଥିପାଇଁ ତାର ଉଠୁନି। ମୁଁ କହିଲି, ହଉ ଦିଦି, ମୁଁ ଆଜି ତମ ସ୍ୱାମୀ ହେବି। ସେ କହିଲେ, ହଉ, ମୋତେ ପ୍ଲିଜ୍ ଟିକେ ଭଲ କି ଗେହେଁ। ମୁଁ କହିଲି, ହଉ। ଏମିତି ମୋତେ ସେତେବେଳେ କହିଲେ, ମୋତେ ପରମିସନ୍ ମିଳିଗଲା। ଏବେ ମୁଁ ଗୋଟେ ତାଙ୍କ ପଛୁଆ ଯାଇ ଗୋଟେ ଜୋରଦାର ଧକ୍କା ଦେଲି ଏବଂ ମୋ ବାଣ୍ଡଟା ପ୍ରାୟ 2 ଇଞ୍ଚ ଖଣ୍ଡେ ଭିତରେ ପଶିଗଲା। ଦିଦି ଆଲୋ ବୋଉଲୋ ମାଲୋ କହିକି ଖାଲି ଚିଲେଇଲେ, ଉଁ ଆ ଉଇ I I I I I I I I I ହେବାକୁ ଲାଗିଲେ। କିନ୍ତୁ ମୁଁ ଜମାରୁ ଶୁଣୁନଥାଏ ଆଉ ତାଙ୍କ ବିଆରେ ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ମାରିପାରୁଥାଏ ଓ ଏହିପରି କରି ପୁଣି ଗୋଟେ ଜୋରଦାର ଆଉ ଗୋଟେ ଷ୍ଟ୍ରୋକ୍ ମାରିଲେ, ମୋ ବାଣ୍ଡଟା ଅଧା ପଶିଗଲା ଆଉ ଦିଦିଙ୍କ ବୋଧହୁଏ ବିଆର ସିଲ୍ ଫାଟିଗଲା ଓ ଦିଦିଙ୍କ ବିଆରୁ ବ୍ଲଡ଼ ବାହାରିଲା। ଦିଦି ବିକଳରେ ମୋତେ ପେଲିବାକୁ ଚେଷ୍ଟା କଲେ, କିନ୍ତୁ ମୁଁ ଜମା ଛାଡ଼ିଲିନି ଆଉ ତାଙ୍କୁ କିସ୍ କରି ପକେଇଲି ଓ କିଛି ସମୟ ପରେ ତାଙ୍କ କଷ୍ଟ କମିଗଲା ଆଉ ଦିଦି ଏବେ ମୋତେ ପୁରା ସାଟିସ୍ଫାଏ ଥିଲେ। ଆଉ ଦିଦିଙ୍କୁ ପୁରା ସେ ସମୟରେ ଇମାଜିନ୍ କରନ୍ତୁ, ମୁଁ ଆଉ ମୋ ଦିଦି, ଏବେ ମୁଁ ମୋ ବାଣ୍ଡଟା ତାଙ୍କ ବିଆ ଭିତରେ ପଶୁଛି, ଆ କି ସୁଖ! ଏମିତି করে ପଶି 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 ଦିଦିଙ୍କ ପ୍ରାୟ ନନଷ୍ଟପ୍ 20ରୁ 25 ମିନିଟ୍ ଗେହିଲା ପରେ ମୋ ବାଣ୍ଡରୁ ବିଆରୁ ପାଣି ବାହାରିବା ଆରମ୍ଭ କଲା। ମୁଁ ଦିଦି ପଚାରିଲି, ଦିଦି, କେଉଁଠି ଛାଡ଼ିବି? ସେ କହିଲେ, ମୋ ବିଆ ଭିତରେ ହିଁ ଛାଡ଼ିଦେ। ମୁଁ କହିଲି, ହଉ। ମୁଁ ବି ଗୋଟେ ଜୋରଦାର ଷ୍ଟ୍ରୋକ୍ ଦେଲି, ବିଆ ଯେ ମୋ ବାଣ୍ଡ ପଶିଗଲା ଆଉ ମୁଁ ସବୁତକ ବୀଜ ଦିଦିଙ୍କ ବିଆ ଭିତରେ ଛାଡ଼ିଦେଲି। ଦିଦି ସେଦିନ ପୁରା ଶାନ୍ତି ହେଲେ ଓ ଆମେ ଲକଡାଉନ୍ ଯେପର୍ଯ୍ୟନ୍ତ ସେ ପଢ଼ିବାକୁ ଆସିଛନ୍ତି, ମୁଁ ତାଙ୍କୁ ଡେଲି ଗିହେଁ ଆଉ ଦିଦି ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। ବେଳେବେଳେ ଠିଆ କରି ଗିହେଁ, ବେଳେବେଳେ ପଛପଟୁ ଗାଣ୍ଡି ଖୋଲିକି ଗିହେଁ, ବହୁତ ଥର ଏମିତି ଗିହେଁଛି। ତେବେ ଦୋସ୍ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଆଗକୁ ବି ଏହି ପ୍ରକାର ଭିଡ଼ିଓ ନିଶ୍ଚିତ ନେଇକି ଆସିବି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଉ ଗୋଟେ ଭିଡ଼ିଓ ପରେ ମିଶି ଦେଖା ହେବା।